ଶେଷରେ ପୂରଣ ହେଲା ଡାକ୍ତରଙ୍କ ଆଶା। ଆଗରୁ ରୋଗୀ ସେବା କରି ଚର୍ଚ୍ଚାରେ ରହିଥିବା ଡାକ୍ତର ନାରାୟଣୀ ପଣ୍ଡା ଏବେ ନିଜ ବାସଗୃହକୁ ଶିକ୍ଷାନୁଷ୍ଠାନକୁ ଦାନ କରି ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ନିଜ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟକୁ ଦାନ କଲେ ନିଜ ବାସଗୃହକୁ। ଏହା ସହ ଅନେକ ଶିକ୍ଷାନୁଷ୍ଠାନକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦାନ କରିଥିବା ନଜିର ରହିଛି। ଏ ଦାନ କରିବା ପରେ ଡାକ୍ତର ନାରାୟଣୀ ପଣ୍ଡା ସମାଜ ପାଇଁ ଅନନ୍ୟ ଆଦର୍ଶ ସୃଷ୍ଟି କରିଛନ୍ତି। ଡାକ୍ତର ପଣ୍ଡାଙ୍କ ଦ୍ୱାରା ଦିଆଯାଇଥିବା ଗୃହର ଉପର ମହଲାକୁ ଛାତ୍ରୀ ନିବାସ ଭାବରେ ବ୍ୟବହାର କରାଯିବ ଏବଂ ତାଙ୍କ ଅନ୍ତେ ସମଗ୍ର ଗୃହକୁ ଛାତ୍ରୀମାନେ ବ୍ୟବହାର କରିବାର ସୁଯୋଗ ମିଳିବ ବୋଲି ଡାକ୍ତର ପଣ୍ଡା କହିଛନ୍ତି।
ତାପରେ ଏଡ଼େ ବଡ଼ ଘରଟେ ମୁଇଁ ଅଛି, ବିକିକିରି କାଣା କରମି? ତ କାହାର ଯଦି କାମରେ ଆସବା। ହଷ୍ଟେଲର ବହୁତ ଦରକାର ଅଛି। ଏଛେନକା ବହୁତ ପିଲା ବାହାରେ ରହିଛନ୍, ଏ ପୁରା ପଡ଼ାରେ ଅଛନ୍, ପଡ଼ା ଯାକ ଅଛନ୍। କାର ଘରେ 10ଟା, କାର ଘରେ 5ଟା, କାର ଘରେ 4ଟା।
Bureau report, NNS Odia.